ଶ୍ରୀ ମାମା ତା ବାବାଙ୍କୁ କ'ଣ ଦେଖାଉଛି? ବାବାକୁ କ'ଣ ଦେଖାଉଛି? ଲିଜାର୍ଡ କାଇଁ? ଲିଜାର୍ଡ, ଲିଜାର୍ଡ ଦେଖାଉଛି। ଓହୋ, ସେଠି ଲିଜାର୍ଡ ବସିଛି। ମୋ ଶ୍ରୀ ତା ବାବାକୁ ଲିଜାର୍ଡ ଦେଖାଉଛି ସକାଳୁ ସକାଳୁ ଉଠିକି। ମାମା, ଲିଜାର୍ଡ କାଇଁ? ଲିଜାର୍ଡ କାଇଁ? ଲିଜାର୍ଡ କାଇଁ?
ଆଉଥରେ ଦେଖେଇଦେ, ଆଉଥରେ ଦେଖେଇଦେ ନିଜେ।
ଇ ହାଇ ମାରୁଛୁ, ସେ ଲିଜାର୍ଡ ଦେଖେଇ ଦଉଛି। ଲିଜାର୍ଡକୁ ଡାକିଲୁ, ଲିଜାର୍ଡକୁ ଡାକିଲୁ।
ଆ ଲିଜୁ ଲିଜୁ।
ଆ, ଆ।
ଆ ଆ ଲିଜୁ ଲିଜୁ ଆ ଆ ଲିଜୁ।
ଶ୍ରୀ ତାର ସକାଳୁ ଉଠି ଆସିକି ଗୋଟେ ଏଠି ଝିଟି ପିଟି ଦେଖି ନେଇଛି କାନ୍ଥରେ, ତ ସିଏ ତା ବାବାକୁ ଦେଖାଉଛି। ମାମା, ଲିଜାର୍ଡ ଛୁପିଗଲା, ଲିଜାର୍ଡ ଛୁପିଗଲା। ଲିଜାର୍ଡ କାଇଁ? ଲିଜାର୍ଡ ନାହିଁ, ଲିଜାର୍ଡ ଛୁପିଗଲା। ତ ବାପାକୁ ସେ ତାର ଝିଟି ପିଟି ଦେଖାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବହୁତ ହି ପବନ ଦଉଛି। ପବନ ଦେହ ତ ସୁନିଶ୍ଚିତ ଖରାପ କରିବ। ମୋର କହିବା କଥା, ଆପଣମାନେ ଯଦି ଆମର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଶା କରୁଛି ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଥିବ। ତ ଆପଣମାନେ ଯଦି ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଇନଷ୍ଟା ଆଇଡି ହେଉଛି Sai and Sri love for you। ତ ସେଠି ଯାଇକି ମୋତେ ଫଲୋ କରିପାରିବେ। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ମର୍ଣ୍ଣିଂରେ ମୁଁ ବ୍ରେଡ଼୍ରେ ଗୋଟେ ବଢ଼ିଆ ଟେଷ୍ଟି ହେଲ୍ଦି ରେସିପି ବନାଉଛି, ତ ଭାବିଲି ମୁଁ ଆପଣଙ୍କ ସହିତ ସେୟାର କରିନେବି। ତ ଚାଲନ୍ତୁ ଡେରି ନକରି ଦେଖିବା ମୁଁ କ'ଣ ବନାଉଛି ଆଜି ବ୍ରେଡ଼୍ର ଗୋଟେ ନ୍ୟୁ ରେସିପି। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ତା ସହିତ ମୁଁ ଜାଣିଛି ଆପଣମାନେ ବହୁତ କିଛି ବି ଜାଣିଥିବେ, ତଥାପି ମୁଁ ବନାଉଛି, ତ ମୁଁ କେମିତି ବନାଉଛି ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଡେରି ନକରି ଚାଲନ୍ତୁ ଦେଖିବା ମୁଁ ବ୍ରେଡ଼୍ର ଯେଉଁ ସ୍ୟାଣ୍ଡୱିଚ୍ ବନେଇବି ତା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ତ ମୁଁ ଏଠି ବ୍ରେଡ଼୍ ଗୋଟେ ଭେଜିଟେବୁଲ୍ସ ନେଇ ସବୁ ମିଶେଇକିନା ଗୋଟେ ସ୍ୟାଣ୍ଡୱିଚ୍ ବନେଇବି। ତା ପାଇଁ ମୁଁ ଏଠି ନେଇଛି ବ୍ରେଡ଼୍, ତାପରେ କ୍ୟାପ୍ସିକମ୍କୁ ଏମିତି ଚୁନ ଚୁନ କାଟି ନେଇଛି, ଗାଜରକୁ ଚୁନ ଚୁନ କାଟି ନେଇଛି, ପିଆଜକୁ ଚୁନ ଚୁନ କାଟି ନେଇଛି, ବନ୍ଧାକୋବି ୟା ଫିର୍ ପତ୍ରକୋବି ଯାହା ବି କହିପାରିବେ ତାକୁ ବି ଏମିତି ଚୁନ ଚୁନ କାଟି ନେଇଛି। ଏଠି ମୁଁ ନେଇଛି କିଛି ଧଳା ରାଶି, ଏଠି ବଟର, ଏ ମଜରେଲା ଚିଜ୍, ଇଏ ନେଇଛି ମୁଁ ସିଜୱାନ ଚଟଣି, ସ୍ୱାଦ ଅନୁସାରେ ଲୁଣ, ଇଏ ନେଇଛି ଚିଲି ଫ୍ଲେକ୍ସ, ଆଉ ଏଠି ମୁଁ ନେଇଛି ମଇଦା ଆଉ କର୍ଣ୍ଣଫ୍ଲୋର୍ ନେଇଛି। ତା ସହିତ ଆମର ଆଉ କିଛି ଦରକାର ନାହିଁ, ଆମେ ବଟର ହିଁ ବନେଇବା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ସକାଳର ବ୍ରେକଫାଷ୍ଟ ବ୍ରେଡ୍ ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍। ତ ପ୍ରଥମେ ମୁଁ ଏଠି ଗୋଟେ ବାଉଲ୍ ନେଇଛି, ମୁଁ ସେଥିରେ ଏବେ ଦେଇଦେବି ସବୁ କାଟିକି ରଖିଥିବା ପରିବା। ଏଠି ମୁଁ ଦେଇଦେଲି ଏବେ କାଟିକି ରଖିଥିବା ଇଏ ପତ୍ରକୋବି, ତାପରେ ଦେଇଦେବି ଗାଜର, କ୍ୟାପ୍ସିକମ୍, ଆଉ ପିଆଜ। ଏଠି ଆପଣ ଚାହିଁଲେ କାଟିକି କଞ୍ଚା ଲଙ୍କା ବି ଦେଇପାରିବେ, କିନ୍ତୁ ମୁଁ ଚିଲି ଫ୍ଲେକ୍ସ ୟୁଜ୍ କରୁଛି, ତ ରାଗ ବେଶୀ କାଳେ ହେଇଯିବ, ତେଣୁ ମୁଁ କଞ୍ଚା ଲଙ୍କା ଦେଉନାହିଁ। ଆପଣ ଚାହିଁଲେ କଞ୍ଚା ଲଙ୍କା ୟୁଜ୍ କରିପାରିବେ ଯଦି ବେଶୀ ରାଗ ଖାଇବାକୁ ଚାହୁଁଥିବେ। ଏଥିରେ ଅଦା ରସୁଣ ପେଷ୍ଟ ଆପଣ ୟୁଜ୍ କରିବେନି, ତାର ଫ୍ଲେଭର ଭଲ ଲାଗିବନି। ଚାହିଁଲେ ଆପଣ ଏଠି କଟା ଚୁନ ଚୁନ କାଟିକି ରସୁଣ ଦେଇପାରିବେ, ମୁଁ ରସୁଣ ଦେଇନାହିଁ। ତ ମୁଁ ଏବେ ଏସବୁ ଦେଲା ପରେ ମୁଁ ଏଥିରେ ଆଡ଼୍ କରିବି ଏବେ 1 ଟେବୁଲ୍ ସ୍ପୁନ୍ ମଇଦା ଆଉ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍। ଆମେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଦେଉଛୁ ୟାକୁ ଭଲକିନା ବାଇଣ୍ଡ କରିବା ପାଇଁ। ଯଦି ଦରକାର ପଡ଼ିବ, ଯଦି ଆମର ବାଇଣ୍ଡ ଠିକ୍ସେ ନହେଲା, ତ ଆଉ ଆମେ ୟୁଜ୍ କରିପାରିବା ମଇଦା ଆଉ କର୍ଣ୍ଣଫ୍ଲୋର୍। ଆଉ ଦେବି ସ୍ୱାଦ ଅନୁସାରେ ଲୁଣ। ତାପରେ ସେଥିରେ ମୁଁ ଆଡ଼୍ କରିଦେବି ଚିଲି ଫ୍ଲେକ୍ସ, ଆଉ ଦେବି ସିଜୱାନ ଚଟଣି। ସିଜୱାନ ଚଟଣି ମୁଁ ଏଠି 1ରୁ 2 ଟେବୁଲ୍ ସ୍ପୁନ୍ ପାଖାପାଖି ନେଇଛି। ତା ସହିତ ମୁଁ ଏଠି ଦେଉଛି 1 table spoon soya sauce। Sorry, ମୁଁ ସୋୟା ସସ୍ ଦେଖିନଥିଲି। ଏଠି ଆମକୁ ସୋୟା ସସ୍, ଚିଲି ସସ୍ ବି ୟୁଜ୍ କରିବାକୁ ଅଛି। ତ ସୋୟା ସସ୍ ମୁଁ 1 ଟେବୁଲ୍ ସ୍ପୁନ୍ ଦେଲି, ଆଉ ଚିଲି ସସ୍ ବି 1 ଟେବୁଲ୍ ସ୍ପୁନ୍ ଦେଲି। ତ ମୁଁ ଏବେ ଚିଲି ସସ୍ ବି ଦେଲି। ଚିଲି ସସ୍ ମୁଁ 1 ଟେବୁଲ୍ ସ୍ପୁନ୍ ଟିକେ କମ୍ ଦେଲି, କାଳେ ରାଗ ହେଇଯିବ ବୋଲି। ତ ଭଲ ତାପରେ ଏସବୁକୁ ଆମେ ଭଲକିନା ମିକ୍ସ କରିନେବୁ। ଆମର ଯଦି ବାଇଣ୍ଡ ନ ହେବ, ତାହେଲେ ଆମେ ଚାହିଁଲେ ଏଥିରେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଉ ମଇଦା ବି ଆଡ଼୍ କରିପାରିବୁ। ତ ମୁଁ ଆକୁ ଏବେ ଭଲକିନା ମିକ୍ସ କରିନେଉଛି। ତ ଦେଖିପାରୁଥିବେ, ମୁଁ ଏଠି ଏ ମିକ୍ସଚରକୁ ମୋର ଭଲକିନା ମିକ୍ସ କରିନେଇଛି ସବୁ ଭେଜିଟେବୁଲ୍ସକୁ କର୍ଣ୍ଣଫ୍ଲୋର୍ ମଇଦା ସହିତ। ତ ମୋର ଏଠି ଦେଖନ୍ତୁ, ସବୁ କର୍ଣ୍ଣଫ୍ଲୋର୍ ମଇଦା ମୁଁ ୟୁଜ୍ କରିନେଲି, ମୋର ବାଇଣ୍ଡ ହେଲାନି, ତେଣୁ ମୁଁ ସବୁ ୟୁଜ୍ କରିନେଇଛି, କାହିଁକିନା ଆମକୁ ବାଇଣ୍ଡ କରିବାକୁ ଅଛି, ନହେଲେ ପରିବା ଠିକ୍ସେ ସେଟ୍ ହେବନି ବ୍ରେଡ଼୍ ଉପରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ନେକ୍ସଟ ପ୍ରୋସେସ୍। ତ ମୁଁ ଗୋଟେ ବ୍ରେଡ଼୍ର ପିସ୍ ନେଇଛି, ସେ ବ୍ରେଡ଼୍ର ପିସ୍ ଉପରେ ମୁଁ ଟିକେ ବଟର୍ ଲଗେଇବି ଫାଷ୍ଟ। ତ ବଟର୍ ନେଇଛି, ବଟର୍କୁ ମୁଁ ବ୍ରେଡ଼୍ର ସବୁଆଡ଼େ ସ୍ପ୍ରେଡ଼୍ କରିନେବି।
ତ ମୁଁ ବଟରକୁ ଚାରିଆଡ଼େ ସ୍ପ୍ରେଡ୍ କରିନେଇଛି। ତାପରେ ଆମେ ବନେଇକି ରଖିଥିବା ଏଇ ଯେଉଁ ମିକ୍ସଚରକୁ ଆମେ ସେ ଉପରେ ଦେବୁ। ତ ଦେଖିପାରୁଥିବେ, ମୁଁ ବ୍ରେଡ଼୍ ଉପରେ ସେ ମିକ୍ସଚରକୁ ଦେଇଦେଇଛି। ତ ତାପରେ ମୁଁ ଏବେ ଧଳା ରାଶି ଟିକେ ଦେବି। ଦେଲା ପରେ ଆକୁ ମୁଁ ଏବେ ତାୱାରେ ପକେଇବି। ମୁଁ ଏଇଠି ଗୋଟେ ନନଷ୍ଟିକ୍ ତାୱା ବସେଇଛି। ଆପଣ ଚାହିଁଲେ ଏଠି ଫ୍ରାଇଂ ପ୍ୟାନ୍ ୟୁଜ୍ କରିପାରିବେ, ଫ୍ରାଇଂ ତାୱା। ତ ଏବେ ସେଥିରେ ମୁଁ ବଟର୍ ଦେବି। ମୋ ତାୱା ଅଲରେଡ଼ି ଗରମ ହେଇଯାଇଛି। ମୁଁ ସେଥିରେ ଆଗେ ବଟର୍ ଦେବି। ତାପରେ ଯେଉଁ ମୁଁ ବ୍ରେଡ଼କୁ ରଖିଥିଲି, ବଟରକୁ ସବୁଆଡ଼େ ସ୍ପ୍ରେଡ୍ କରିନେବି। ବ୍ରେଡ଼କୁ ତାପରେ ନେଇକି ଉପରେ ଦେବି। ସେ ତାୱା ଉପରେ ଧୀରେ କିନା ପୁରା କେୟାରଫୁଲି ରଖିବି। ମୋର ଗୋଟେ ପଟ ସାଇଡ଼୍ ଟିକେ ବ୍ରାଉନ୍ କଲର୍ ହେଲେ ମୁଁ ଆକୁ ପୁରା ପୁରା କେୟାରଫୁଲି ପୁଣି ଓଲଟେଇ ଦେବି, କାହିଁକିନା ଏପଟେ ଭେଜିଟେବୁଲ୍ସ ଅଛି, ସେ ଅଲରେଡ଼ି ବାଇଣ୍ଡ ହେଇଯିବ, କାହିଁକିନା ଆମେ କର୍ଣ୍ଣଫ୍ଲୋର୍ ଆଉ ମଇଦା ଦେଇଛୁ। ତ ମୁଁ ଆକୁ ପୁଣି ଗୋଟେ ସାଇଡ଼୍ 2-3 ମିନିଟ୍ ସେକିଲା ପରେ ଆଉ ଗୋଟେ ସାଇଡ଼୍କୁ ମୁଁ ଓଲଟେଇ ଦେବି। ତ ଏବେ ଗୋଟେ ସାଇଡ଼୍ ଆମେ ତାକୁ ଛାଡ଼ିଦେବୁ 2-3 ମିନିଟ୍। ତ ମୋର 2-3 ମିନିଟ୍ ହେଇଗଲାଣି, ସେପଟ ଭଲ କିନା ସେକି ହେଇଥିବ। ତ ମୁଁ ଆକୁ କେୟାରଫୁଲି ଭାବେ ଓଲଟେଇ ନେବି। ତ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ତ ମୁଁ ଦେଖେଇ ପାରୁନି, ତେଣୁ ମୁଁ ଓଲଟେଇକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ସେପଟ ସାଇଡ଼୍ ଓଲଟେଇ ଦେଇଛି, ଏପଟ ସାଇଡ଼୍ କେତେ କ୍ରିସ୍ପି ହେଇଯାଇଛି ଆମର। ତ ସେପଟ ସାଇଡ଼୍ ଟିକେ ଯାହେଲେ ଆଉ ଟିକେ 2-3 ମିନିଟ୍ ଲାଗିବ, କାହିଁକିନା ଆମେ ଭେଜିଟେବୁଲ୍ ସବୁ ଦେଇଛୁ, ତାକୁ ଟିକେ ତ କୁକ୍ ହେବା ପାଇଁ ଟାଇମ୍ ଲାଗିବ। ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ 3-4 ମିନିଟ୍ ହେଇଗଲାଣି, ଓଲଟେଇକି ଦେଖିବା ସେପଟ ସାଇଡ଼୍ ଆମର କେମିତି ହେଇଛି। ତ ଦେଖିପାରୁଥିବେ, ଏପଟ ସାଇଡ଼୍ ଆମର ଭଲସେ ବାଇଣ୍ଡ ହେଇକି ପରିବା ସବୁ ସେଟ୍ ହେଇଯାଇଛି। ଉପରେ ଯେଉଁ ମୁଁ ଧଳା ରାଶି ପକେଇଛି, ସେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସାଇ କେମିତି ମଜା ନେଇକି ଆମର ଖାଉଛି ବ୍ରେଡ୍ ସ୍ୟାଣ୍ଡୱିଚ। ହଁ, ସାର୍ଙ୍କ ତ ଜାଣିଥିବେ, ଖାଲି ଟେଷ୍ଟି ଟେଷ୍ଟି ହେଲା, ଆଉ ତାଙ୍କର କିଛି ଦରକାର ନାହିଁ। ଆଉ କେମିତି ଲାଗୁଛି? ବହୁତ ବଢ଼ିଆ। ତ ତାର ଆରମ୍ଭ ହେଇଯାଇଛି ସ୍ୟାଣ୍ଡୱିଚ ଖାଇବା। ତାର ଖାଲି ବ୍ରେକଫାଷ୍ଟ, ଖାଲି ବ୍ରେକଫାଷ୍ଟ ନୁହେଁ, ଖାଇବା ସବୁ ଲଞ୍ଚ ହଉ, ଡିନର ହଉ, ବ୍ରେକଫାଷ୍ଟ ହଉ, ଖାଲି ଟେଷ୍ଟି ଟେଷ୍ଟି ହେଇଥିବ ଯଦି ଆଉ କିଛି କହିବନି, ମୁହଁକୁ ତଳୁ କରି ଖାଇ ଚାଲିବ ଚାଲିବ। ହଁ ନା ମାମା? ହଁ, ମୋ ଝିଅ କହୁଛି ହଁ ନା ମାମା? ହଁ। ସେ ତେଲ ମାଲିସ କରି ଶୋଇଥିଲେ, ସେ ଉଠି ପଡ଼ିଲାଣି। କ'ଣ ଦେଖେ, ସେ ଦେଖଉଛି, ତୁ ଖାଇଦେ। ଆଉ ମାମା, ଚାଲ ଯିବା, ଗାଦୁ କରିବା, ଗାଦୁ କରିବା, ଗାଦୁ କରିବା। ଚାଲ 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 ଚାଲ, ଗାଦୁ କରିବା। ତ ଆଉ ସ୍ୟାଣ୍ଡୱିଚ ମୁଁ ବନେଇ ନଉଛି, ସାର୍ ବି ଖାଇବେ। ଆଉ ଗୋଟେ ଏମିତିକା ପରିବା ଖାଏନି, ସ୍ୟାଣ୍ଡୱିଚରେ ପରିବା ସବୁ ପଡୁଛି ନା, ଜାଣିଛି ଟେଷ୍ଟ ଲାଗୁଛି ବୋଲି ଖାଇଦଉଛି। ଖାଲି ପରିବା ତରକାରୀ କଲେ ଖାଇବନି ସାର୍। ତ ପିଲାଙ୍କୁ ଏମିତି ହିଁ ବନେଇ ଦେଲେ ସେ ପରିବା ଆରାମସେ ଖାଇନେବେ। ସେ ଦିଟା ଖାଇଲାଣି, କହୁଛି ଆହୁରି ଗୋଟେ। ପରିବା ପଡୁଛି କିନ୍ତୁ ଖାଇଦଉଛି ସେ, ଯାହା ହଉ ଖାଇଦଉ। ଚାଲନ୍ତୁ, ମୁଁ ଆଉ ସବୁ ବନେଇ ନଉଛି।